ମା, ମୁଁ ଏ ଘରର ବଡ଼ ପୁଅ, ମୋ ପାଇଁ କ'ଣ କିଛି କାମ ନାହିଁ? ମୋ ପାଇଁ ଯଦି କିଛି କାମ ଅଛି କହୁନ।
କାମ? ଠିକ୍ ଅଛି, ତୁ ଗୋଟେ କାମ କର, ଗୋଟେ ଜାଗା ଦେଖିକି ଯାଇ ଚୁପଚାପ ବସି ପଡ଼। ସେଇଟା ଆମ ପାଇଁ ବହୁତ ବଡ଼ କାମ।
ମା, ତମେ ଏମିତି କ'ଣ ପାଇଁ କହୁଛ? ଆରେ ସେମାନେ ଆମ କୁଣିଆ ହେବେ, ଏତେ ଦୂରରୁ ଆସୁଛନ୍ତି, ଆମକୁ ପୁଣି ସେମାନଙ୍କର ଆଦର ସତ୍କାର କରିବାକୁ ପଡ଼ିବ ନା ନାହିଁ?
ହଉ ଠିକ୍ ଅଛି, ଯା ବଜାରରୁ ଅଧ କିଲୋ ଜିଲାପି ନେଇ ଆସିବୁ।
ଅଧ କିଲୋ ଜିଲାପି? ଅଧ କିଲୋ ଜିଲାପି କ'ଣ ହେଇଯିବ?
କାଇଁ, ମୁଁ କ'ଣ ଗାଁ ସାରା ବାଣ୍ଟିବି ନା କ'ଣ? କହିଲା ହବନି। ନାଇଁ ରଖ। ହଁ ଶୁଣୁ, ଜିଲାପି ଆଣିବୁ, ମଦ ପିଇଦେବୁନୁ।
ହଁ, ମଦ କ'ଣ ପାଇଁ ପିଇବି? ଜିଲାପି ଆଣିବି।
ଏଇ ଟିନ୍ ଏଜ୍ର ପିଲାଟା ଯେଉଁ ମିସିଂ ହେଇଛି, ୟା ବିଷୟରେ କିଛି ଇନଫର୍ମେସନ୍ ମିଳିଲା?
ନା, ସେମିତି କିଛି ଇନଫର୍ମେସନ୍ ଆମକୁ ଠିକ୍ସେ ମିଳିନି। ଆଉ ହଁ, ଖବର ଦେଲା ବାଲାଠୁ ଜଣା ପଡ଼ିଛି କି ଗୋଟେ ଟିନ୍ ଏଜର ପିଲାକୁ ସୁପର ମଲ୍ ଭିତରେ ଦେଖିବାକୁ ମିଳିଛି ବୋଲି। ତାକୁ ଦେଖି ଲାଗୁଥିଲା ସେ ଘରୁ ପଳେଇ ଆସିଛି ବୋଲି। ଆଉ ସେ ପୋଲିସକୁ ଦେଖିଲା ମାତ୍ରେ ସେ ମଲ୍ ଭିତରେ କୋଉଠି ଗୋଟେ ଲୁଚିଗଲା।
ଆଉ ଇନଫର୍ମେସନ୍ ମିଳିନି କ'ଣ କହୁଛ? ଇଏ ତ ପକ୍କା ଇନଫର୍ମେସନ୍। ମୋତେ ଲାଗୁଛି ସେ ପିଲାଟା ସେ ମଲ୍ ଭିତରେ ଅଛି। ଆଜି ଯେମିତି ହେଲେ ତାକୁ ମୁଁ ଖୋଜି ବାହାର କରିବି। ମ୍ୟାଡ଼ାମ୍, ଆପଣଙ୍କୁ ଏ ଜୁଗୁନ ପାଣ୍ଡେ କଥା ଦେଉଛି, ଆଜି ସନ୍ଧ୍ୟା 6ଟା ସୁଦ୍ଧା ଯେମିତି ସେମିତି ସେ ଟୋକାକୁ ଏ ପୋଲିସ ଷ୍ଟେସନ ଭିତରେ ଆଣି ପହଞ୍ଚେଇବି। ହଁ, ୱିଥ୍ ଗ୍ୟାରେଣ୍ଟି କେ ସାଥ। ମ୍ୟାଡ଼ାମ୍, ତା ସହିତ ଗୋଟେ ସେଲ୍ଫି ବି ନେଇଥିବି ମୁଁ। ହଁ।
Good, very good. ତମେ ଦି ଜଣ ଯାକ ମିଶିକି ବହୁତ ସାରା ଇନଫର୍ମେସନ୍ କଲେକ୍ଟ କରିଛ।
ଇଏ ମ୍ୟାଡ଼ାମ୍, ଗୋଟେ କଥା ଥିଲା।
ହଁ କୁହ।
ଇନ୍ସପେକ୍ଟର ନରେନ ଟ୍ରାନ୍ସଫର ହେଇ ଆଜି ଏଠି ଜଏନ୍ କରିବାର ଅଛି। ତାଙ୍କୁ ତାହେଲେ welcome କରିବାର ଅଛି ନା? ହେଲେ ଏ ଯେ welcome କରିବାର କିଛି ବି ଆରେଞ୍ଜମେଣ୍ଟ ହେଇନି। ଏବେ ଆମେ କ'ଣ କରିବା?
ହଁ, welcome କରିବା, କାହିଁ କରିବାନି? କିନ୍ତୁ ତା ମାନେ ଏଇଆ ନୁହେଁ ଯେ ବ୍ୟାଣ୍ଡ ବାଜା ବଜେଇ ବାଣ ରୋଷଣୀ କରିକି ପୁରା ବାରା ଷ୍ଟାଇଲରେ ତାଙ୍କର welcome କରିବା। ଏସବୁର କିଛି ବି ଦରକାର ନାହିଁ, ବୁଝିଲ? ଏକ୍ସକ୍ୟୁଜ୍ ମି। ଅପା, ମା ମୋତେ କହିଥିଲା ତତେ ମନେ ପକେଇ ଦେବାକୁ, ସନ୍ଧ୍ୟା 6ଟାରେ ଆସିକି ଘରେ ପହଞ୍ଚିବୁ।
ମୋ ଝିଅକୁ ଟିକେ କହିଦେବେ, ସେ ଆଜି ସନ୍ଧ୍ୟାରେ ଜଲ୍ଦି ଟିକେ ଘରକୁ ପଳେଇ ଆସିବ, କାହିଁକି ନା ଆଜି ସନ୍ଧ୍ୟା 6ଟାରେ ତାର ନିର୍ବନ୍ଧ ଅଛି।
ଏବେ ଏମାନଙ୍କୁ ଏ ବିଷୟରେ ମୁଁ କ'ଣ କହିବି, ମୁଁ କିଛି ବି ବୁଝିପାରୁନି।
ଏବେ ପୁଣି କ'ଣ କଲେ ତୋ ଘର ଲୋକ?
କ'ଣ କହିବି ୟାର, ମୋ ଘର ଲୋକ ମୋ ନିର୍ବନ୍ଧ ଫିକ୍ସ କରିଦେଇଛନ୍ତି।
କ'ଣ ହେଲା? ସତ କହୁଛୁ?
ହଁ, ମୁଁ ବୁଝିପାରୁନି ମୁଁ ମୋ ମାଆକୁ କେମିତି ବୁଝେଇବି, ମୁଁ ତା ଇମୋସନାଲ ଅତ୍ୟାଚାରକୁ ନେଇକି କେମିତି ରିଆକ୍ଟ କରିବି।
ଇଏ ତ ସବୁ ମା ମାନଙ୍କର ଚିନ୍ତା। ଇମୋସନାଲ ଅତ୍ୟାଚାର କାହିଁକି ହବ? ତୁ କ'ଣ ବୁଝିପାରୁନୁ? ଆଚ୍ଛା, ତୁ ଏ ସୁଯୋଗକୁ କାମରେ କାହିଁକି ଲଗଉନୁ? ଆରେ ଏଇଟା ହଉଛି ଠିକ ଟାଇମ୍। ତୁ କାର୍ତ୍ତିକକୁ ମ୍ୟାରେଜ କରିବା କଥା ତୋ ମାକୁ କହିଦଉନୁ। ଆରେ କଥାରେ ଅଛି, ଜଣେ ପରିଚିତ ଶତ୍ରୁ ବି ଅପରିଚିତ ବନ୍ଧୁଠାରୁ ବହୁତ ଭଲ।
ଆରେ ୟାର, ତୁ ଠିକ୍ କହିଛୁ। ମୁଁ ତ ପୁରାପୁରି ଭୁଲି ଯାଇଥିଲି, ମୋତେ ତାଙ୍କୁ ବି ଡାକିବାର ଥିଲା ଆଜି।
ଦେଖିଲୁ, ଦେଖିଲୁ ତ, ସିଏ କେମିତି ସବୁବେଳେ ତୋ ମନ ଭିତରେ ଅଛି। ତୁ ଗୋଟେ କାମ କର, ତୁ ତୋ ମାକୁ କହ କି ଆଜି ସନ୍ଧ୍ୟାରେ ତୁ କାର୍ତ୍ତିକ ସହ ନିର୍ବନ୍ଧ କରିବୁ, ଆଉ କାହା ସହ ନୁହଁ।
ଷ୍ଟପ୍ ଇଟ୍ ଡାଡ୍, କ'ଣ ସବୁ କହିଯାଉଛୁ? ସରୁ, ତୁ ଏଇଠି ଛିଡ଼ା ହେଇକି ଜହ୍ନରେ ଘର ତୋଳିବା କଥା ଭାବୁଛୁ, ଟିକେ ପ୍ରାକ୍ଟିକାଲ ବନ। ଆରେ ମା ଆଣିଥିବା ପ୍ରସ୍ତାବ କଥା କିଏ ପଚାରୁଛି? ମୋର ତ ବିଲକୁଲ ବି ବାହା ହେବା ପାଇଁ ଇଚ୍ଛା ନାହିଁ। ସିଏ ହେଉଛନ୍ତି ମୋ ପିଲାବେଳର ସାଙ୍ଗ। ତୁ ଯାହାଙ୍କୁ ମୋ ପରିଚିତ ଶତ୍ରୁ ବୋଲି କହୁଛୁ, ମାନେ କାର୍ତ୍ତିକ, ତାଙ୍କୁ ବାହା ହେବା ପାଇଁ ମୋର 1% ବି ଇଚ୍ଛା ନାହିଁ। ଆଉ ବାକି ରହିଲା, ମୁଁ ମୋ ଜୀବନର ପ୍ରାୟୋରିଟି ଲିଷ୍ଟକୁ ଅଲରେଡ଼ି ସେଟ୍ କରିସାରିଛି। ତେଣିକି ସେ କାର୍ତ୍ତିକ ହୁଅନ୍ତୁ କି ଆଉ କିଏ ହୁଅନ୍ତୁ, ମୋ ପ୍ରାୟୋରିଟି ଲିଷ୍ଟ ଭିତରକୁ ବିଲକୁଲ ବି ଆସିପାରିବେନି।
ତାହେଲେ ତୁ ଏଇ ନିର୍ବନ୍ଧ ସିଚୁଏସନକୁ ଘରେ କେମିତି ହ୍ୟାଣ୍ଡେଲ କରିବୁ?
ବାବୁ, ପାଣି।
Mom, mom.
ମା ନାହାନ୍ତି, ଏନଜିଓକୁ ଯାଇଛନ୍ତି, ଫେରିବାକୁ ଟିକେ ଲେଟ୍ ହେବ।
ଓକେ, ମୋ ପାଇଁ ଟିକେ କଫି ନେଇ ଆସିବେ।
ଆଜ୍ଞା ବାବୁ।
ନୈନା, ଇଏ କାହିଁ ଫୋନ୍ କରୁଛନ୍ତି? ହାଏ ନୈନା।
ହାଏ କାର୍ତ୍ତିକ।
ଆଉ କେମିତି ଅଛ? I mean, କ'ଣ ଖବର? How are you?
ତମେ ତ ଆୱାର୍ଡ ପରେ ଆୱାର୍ଡ ଜିତି ଚାଲିଛ। ମୁଁ ଭାବିଲି ଆମ ଷ୍ଟାଫ ଫଟୋଗ୍ରାଫରକୁ ଟିକେ କଲ୍ କରିକି କଂଗ୍ରାଚୁଲେଟ୍ କରିଦେବା।
ଆରେ ସେସବୁ ତ ପୁରୁଣା କଥା ହେଇଗଲାଣି।
ଆଚ୍ଛା, ତାହେଲେ ତ ତମର ନୂଆ ଖବରଟା ଜାଣିବା ଦରକାର। I mean, you must know the latest news.
Latest news? What?
ହଁ, ମାନେ ସିଏ ତ ତମକୁ କହିଥିବ ନା। ଆରେ ଆମ ବାନି ମୋ, ସିଏ ତ ତମର ବେଷ୍ଟ ଫ୍ରେଣ୍ଡ ନା।
ଦେଖ ନୈନା, ତମକୁ ଯାହା କହିବାର ଅଛି ସିଧା ସିଧା କୁହ। ବୁଲେଇ ବଙ୍କେଇ କଥା କହିବା କି ଶୁଣିବା ମୋତେ ପସନ୍ଦ ନୁହେଁ। So please.
Okay ବାବା, ଓକେ। ଆଜି ହଉଛି ବାନିର ଏନଗେଜମେଣ୍ଟ ଡେ।
ମା, ଜିନା ଅପା, ମା, ଜିନା ଅପା ଆସିଗଲେଣି ପୁଅ ଘର।
ଆସନ୍ତୁ ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ।
ମା, ମୁଁ ଟିକେ ଅପାକୁ ଫୋନ୍ କରିକି ପଚାରେ ସେ କୋଉଠି ହେଲାଣି।
ନାଇଁ ନାଇଁ।
ଆରେ ବାନି ଅପା ପୋଲିସ ଷ୍ଟେସନରୁ ବାହାରିଲାଣି ନା ନାଇଁ ସେ କଥା ଫୋନ୍ କଲେ ତ ଜଣାପଡ଼ିବ ନା।
କହିଲି ପରା ନାଇଁ, ମୋର ବିଶ୍ୱାସ ନିଶ୍ଚୟ ଆସିବ।
ଉମା, ଇଏ ହେଉଛି ଯତୀନ।
ନମସ୍କାର।
ମୋ ଅଫିସରେ କ୍ଲର୍କ କାମ କରେ। ଆଉ ଇଏ ହେଉଛନ୍ତି ଯତୀନର ବାପା, ଯତୀନର ବୋଉ।
ନମସ୍କାର।
ନାଇଁ ସାଙ୍ଗ, ମୁଁ ଆଜି ଟ୍ରେନିଂ ଆସିପାରିବିନି। ଆକ୍ଚୁଆଲି ଘରେ ମୋ ଭଉଣୀର ଏଙ୍ଗେଜମେଣ୍ଟ ତ, I am stuck here.
ଆରେ ସାଙ୍ଗ, ତୋ ଭଉଣୀ ତ ତମ ଫ୍ୟାମିଲିର ଏକମାତ୍ର ଇୟରିଂ ମେମ୍ବର।
ଆରେ ସେଇ କଥା ତ, ଆମେ ଘରେ କେହି ବି ଏ ବାହାଘରରେ ରାଜି ନାହୁଁ, ହେଲେ କ'ଣ କରିପାରିବ? ଆଚ୍ଛା ଶୁଣ, ମୁଁ ତୋତେ ପରେ କଲ୍ କରୁଛି, ରଖୁଛି।
ମାଉସୀ, ମୁଁ ଏମାନଙ୍କୁ ବାନିର ଫଟୋ ଦେଖେଇ ସାରିଛି ଆଣ୍ଡ ବାନି ୟାଙ୍କୁ ବହୁତ ପସନ୍ଦ ଆସିଛି। ଇନଫ୍ୟାକ୍ଟ ଏମାନେ ତ ଆଜି ହିଁ ଏନଗେଜମେଣ୍ଟ କରିବାକୁ ଚାହୁଁଛନ୍ତି।
ବାନି କାହିଁ? ବାନି କୁଆଡ଼େ ଗଲେ?
ଶୁଣ ସମସ୍ତେ, ଆଜାଦ ମଇଦାନ ପାଖରେ ରାଲି ହେବାର ଅଛି। 6000ରୁ ଅଧିକ ଲୋକ ସେଠି ଜମା ହେବେ, ତ ସେଥିପାଇଁ ଆମକୁ ସେଠାକାର ଆରେଞ୍ଜମେଣ୍ଟକୁ ଟିକେ ବଢ଼େଇବା ପାଇଁ ପଡ଼ିବ। ବୁଝିପାରିଲ ସମସ୍ତେ?
ହଁ ମ୍ୟାଡ଼ାମ୍, କରିବାକୁ ତ ପଡ଼ିବ। ଆଉ ହେଲେ ମ୍ୟାଡ଼ାମ୍, ମୁଁ ଗୋଟେ କଥା ବୁଝିପାରୁନି, ଏ ନେତାମାନେ କ'ଣ ବି ଏତେ ରାଲି କରୁଛନ୍ତି? ସେଇମାନେ ହିଁ ଆମ ୱାର୍କଲୋଡ଼ ବଢ଼ାଇ ଦେଉଛନ୍ତି। ନହେଲେ ଟିକେ ଆରାମସେ ମଣିଷ ରେଷ୍ଟ ନେଉଥିଲା।
ଜୁଗ୍ନୁ ପାଣ୍ଡେ, ଯଦି ସେମାନେ ନା ବିଲ୍ ପାସ୍ ନ କରିବେ ତାହେଲେ ତମର ଦରମାଟା ମିଳିବନି। ସୋ ତମ କାମ ଯା, ତମେ ସେଇଆ କର, ବେଶୀ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ହଁ ଆଜ୍ଞା ମ୍ୟାଡ଼ାମ୍।
ମାଉସୀ, ଆପଣ ଏବେ ବାନିକୁ ବାହାରକୁ ଡାକନ୍ତୁ।
ହଁ, ଡାକୁଛି, ହେଲେ ତା ଆଗରୁ ଆପଣମାନେ ଚା ପାଣି ଟିକେ ନିଅନ୍ତୁ ନା।
ଆଜ୍ଞା, ଝିଅକୁ ତ ଡାକ।
ହେ ଅନାନି, ଇଏ କି କଥା? ଆଲୋ, ତାକୁ ବାହାରକୁ ଡାକୁନୁ, କେତେ ସଜେଇ ହଉଛି, ଡାକେ ତାକୁ।
ସତ କଥାଟା ହେଲା, ମୁଁ ଜାଣିନି ବାନି ଏପର୍ଯ୍ୟନ୍ତ ଅଫିସରୁ ବାହାରିଲାଣି କି ନାହିଁ।
ଶୁଣ ସମସ୍ତେ, ମେନ୍ ଏଣ୍ଟ୍ରି ପାଇଁ ଆମର ହେଉଛି ଏଇ ରାସ୍ତାଟା। ଏଇ ରାସ୍ତାଟାକୁ ଆମେ କେବଳ ଫୋକସ୍ କରିବା, ଆଉ ପବ୍ଲିକ ମାନଙ୍କ ପାଇଁ ଏଇଟା ହେବ ଗୋଟେ ବହୁତ ହି ଭଲ ରାସ୍ତା। ଯଦି ଆମେମାନେ ପବ୍ଲିକ ମାନଙ୍କୁ କଣ୍ଟ୍ରୋଲ କରିପାରିବାନି, ଠିକ୍ ଅଛି, ଆମେମାନେ ଏଇଠି ଯେଉଁ ବାରିଗେଟଟା ଲଗେଇଥିବା ଆମେ ଏଇଟାକୁ ହଟେଇ ଦେବା। ବୁଝିପାରିଲ? ଯଦି ଆମେମାନେ ଏଇ ବାରିକେଡଟାକୁ ନ ଉଠେଇବା ତାହେଲେ ଆମମାନଙ୍କ ଷ୍ଟାମ୍ପେଡ୍ ପାଇଁ ବିପଦ ଅଛି। କ୍ଲିୟର?
ଆଜ୍ଞା।
ବାନି କାଇଁ? କୁଆଡ଼େ ଗଲା ସେ?
କଥା କ'ଣ କି, ପୋଲିସ ଚାକିରି ନା, କେତେବେଳେ ବି ଏମର୍ଜେନ୍ସି ଆସିପାରେ। ଆସୁଥିବ, ସିଏ ଆସୁଥିବ ଏବେ।
ହେ ଅନାନି, ଆଲୋ ପୋଲିସ ଚାକିରି କଲା କଣ ଆମ ସମସ୍ତଙ୍କ ଉପରେ ହୁକୁମ ଚଲେଇବ ନା କଣ? ତାର କଣ ସମୟ ଜ୍ଞାନ ନାହିଁ ନା ତା ଘଣ୍ଟାଟା ଚାଲୁନି? ହଁ।
ନାଇଁ, ସେ କଥା ନୁହଁ, ସିଏ ଆସୁଥିବ ଏବେ।
ତୁ ଆମ ଜିଜୁଙ୍କ ବିଷୟରେ କ'ଣ ଭାବୁଛୁ? ସବୁ ଠିକ୍ଠାକ୍ ତ?
ତୁ ଯାହା ଭାବୁଥିଲୁ ସେ ସେମିତି ନୁହନ୍ତି, not up to mark. ଆମ ଝାନ୍ସୀ ଅପା ତ ଏକଦମ କନଫିଡେଣ୍ଟ ଆଉ ସ୍ମାର୍ଟ, ଆଉ ଇଏ ଆମ ଝାନ୍ସୀ ଅପା ସାଙ୍ଗେ ବିଲକୁଲ ମ୍ୟାଚ୍ କରୁନି, ଗୋଟେ ମୂଷା ଭଳିଆ ଦେଖାଯାଉଛି।
ଉମା, ଇଏ କ'ଣ ହେଉଛି? 6ଟା ବେଳେ କଥା ହେଇଥିଲେ, 8ଟା ବାଜିଲାଣି। ଆରେ ଶୁଭ ମୁହୂର୍ତ୍ତ ଗଡ଼ିଯିବାକୁ ବସିଲାଣି।
ମୋ ବାନି ନିଶ୍ଚୟ ଆସିଯିବ, ନିଶ୍ଚୟ ଆସିଯିବ।
ଆରେ ଦେଖ ସମସ୍ତେ, ବାନି ଅପା ଆସିଗଲେ।
Hi Bani, I am Jatin.
Uma, ଦେଖ ଦେଖ ଦେଖ, ପରସ୍ପର କେମିତି ପୁଅ ଝିଅ ମିଶିକି କଥା ହେଉଛନ୍ତି। ସତରେ କେତେ ସୁନ୍ଦର।
ଯେମିତି ରାମ ସୀତାଙ୍କର ଯୋଡ଼ି ଗୋଟେ। ବା ବା ବା।
ହୋ ହୋ, ଏବେ ବହୁତ ହେଇଗଲା ବାନି, ଆମେ ଅଲରେଡ଼ି ତୋ ପାଇଁ ବହୁତ ଟାଇମ୍ ୱେଷ୍ଟ କରିସାରିଛୁ। ଏବେ ଯା, ଜଲ୍ଦି ସେ ମୁଦିଟା ପିନ୍ଧା ଆଉ ଏ ରିଚୁଆଲଟା କମ୍ପ୍ଲିଟ୍ କରିଦେ। ଅନେଇଛୁ କ'ଣ? ଯା, ଆରେ ଜଲ୍ଦି ସେ ରେଡି ହେଇକି ଆ। ତୁ ଆସିଲେ ଏବେ ତ ଏନଗେଜମେଣ୍ଟ ହବ, ଯା।
ରେଡି ହେଇକି ଆସିଲେ କ'ଣ ହବ? ଲୋକମାନେ ମୋତେ ଦେଖିବେ। ଶୁଣ, ମୋତେ ଏମିତି ଲୋକମାନଙ୍କୁ ଦେଖେଇବା ପାଇଁ ବିଲକୁଲ ବି ଭଲ ଲାଗେନି।
ଆରେ, ମୁଁ ତ ଭାବିଥିଲି ଝିଅଟା ଭଲ ବୋଲି, ହେଲେ ୟା ମୁହଁକୁ ଦେଖିଲେ ଲାଗୁଛି ଏ ଅହଙ୍କାରୀ।
ଶୁଣନ୍ତୁ, ସରି, ଯୋଉଟାକୁ ଆପଣ ମୋ ଅହଙ୍କାର ବୋଲି କହୁଛନ୍ତି ସେଇଟା ଆକ୍ଚୁଆଲି ମୋର ଅହଙ୍କାର ନୁହେଁ, ସେଇଟା ହେଉଛି ମୋ ସ୍ୱାଭିମାନ।
ଆଜ୍ଞା, ଖରାପ ଭାବିବେନି, ଆମ ବାନିଟା ଏମିତି ମୁହେଁ ମୁହେଁ ଖାଲି ଜବାବ ଦେଇଦିଏ, କିନ୍ତୁ ସେ ପୁରା ବହୁତ ବଢିଆ ପିଲାଟେ।
ବାପା, ଆପଣ ତ ଶୁଣିଛନ୍ତି ବାନିଙ୍କ ମା କ'ଣ କହୁଥିଲେ। ସେ ଇଣ୍ଡିପେଣ୍ଡେଣ୍ଟ, ଖାଲି ସେତିକି ନୁହେଁ, କନଫିଡେଣ୍ଟ ବି। ଆଉ ଏତେ ସବୁ ଗୁଣ ଯାହା ପାଖରେ ଅଛି, ସେ ତ ନିଶ୍ଚିତ ଟିକେ ସ୍ୱାଭିମାନୀ ରହିବେ ନା।
ବଢିଆ ବଢିଆ ବଢିଆ। ମତେ ଲାଗୁଛି ତମେ ବାହାଘରରେ ରାଜି ନା?
ମୋର ବାନି ବହୁତ ପସନ୍ଦ। I am ready for this marriage.
ତାହେଲେ ଚାଲନ୍ତୁ, ନିର୍ବନ୍ଧର ବିଧିବିଧାନ ଆରମ୍ଭ କରିଦବା, ସମୟଟା ଗଡ଼ି ଯାଉଛି। ବାନି, ତୋର ଡ୍ରେସ୍ ବଦଳାଇବା ଦରକାର ନାହିଁ, ଯୋଉ ଡ୍ରେସ୍ ପିନ୍ଧିଛୁ ସେଇ ଡ୍ରେସ୍ ଥାଉ, ହେଲା? ଉମା, ଆଉ ଡେରି କାହିଁ କରୁଛୁ? ଜଲ୍ଦି ମୁଦିଟା ଆଣେ ଆଉ ମିଠା ପ୍ୟାକେଟଟା ଆଣେ। ଆରେ ଆରେ ଉମା, ତୁ ଡେରି କାହିଁକି କରୁଛୁ? ଆଗ ବାନିର ଆଉ ଯତୀନର ନିର୍ବନ୍ଧ କାମ ସାରିଦେଇ ତାପରେ ବାହାଘରର ଶୁଭ ମୁହୂର୍ତ୍ତଟା ବାହାର କରିଦବା। ଉମା, ଏବେ ମୁଦିଟା ଦିଅ। ହଁ, ଚାଲ ଚାଲ ବାବା, ଚାଲ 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 ତୁ।
ମୁଁ ସେ
ହଁ, ଠିକ, ହଁ, ବାସ୍। ଏତେ ଗୋଟେ କାମ। ନେ ନେ, ଧ ଧ ମୁଦିଟା ଧ, ଧ। ହଁ, ପିନ୍ଧା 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 ପିନ୍ଧା।
ଆରେ ଦେଖୁଛ କ'ଣ? ଜଲ୍ଦି ମୁଦି ପିନ୍ଧାଅ।
ବାନି।
ଏଠି କ'ଣ ସବୁ ଚାଲିଛି? କି ତାମସା ଚାଲିଛି ଏଠି? ହଁ, ଏଇଟା କି ଅଭଦ୍ରାମୀ? ତୁ ଏଠିକି କାହିଁକି ଆସିଛୁ କାର୍ତ୍ତିକ? ତୁ କ'ଣ ଏ ନିର୍ବନ୍ଧକୁ ଭାଙ୍ଗିବାକୁ ଏଠିକି ଆସିଛୁ?
ଅଙ୍କଲ, ମୁଁ ଏଠି କୋଉ ନିର୍ବନ୍ଧ ଭାଙ୍ଗିବାକୁ ଆସିନି। ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି, ଏଠି ଯେଉଁ ନିର୍ବନ୍ଧ ହେଉଛି, କ'ଣ ବାନି ସେଥିରେ ଖୁସି ଅଛନ୍ତି? I mean, ଏଥିପାଇଁ ସେ ରାଜି ଅଛନ୍ତି?
ମୁଁ ତତେ କ'ଣ ପଚାରୁଛି ପରା।
ମଉସା, ଗୋଟେ ମିନିଟ୍।
ହେ ଅନାନି, ଇଲୋ ବାନି, ତତେ ଏଇଆ କରିବା ଥିଲା?
ବୁଝିଲୁ, ଗୋଟେ ବଡ଼ ଝଡ଼ ତୋଫାନ ଆସିବା ଆଗରୁ ଯେମିତି ସବୁ ଶାନ୍ତ ଥାଏ, ଆମ ଝାନ୍ସୀ ଅପାରେ ଶାନ୍ତ ଅବସ୍ଥାକୁ ଦେଖି ମୋତେ ସେୟା ହିଁ ଲାଗୁଛି। ଲାଗୁଛି କିଛି ବଡ଼ ଝଡ଼ ତୋଫାନ ଆସିବ। ଆମ ଅପାର ଝାନ୍ସୀ ରାଣୀ ରୂପଟା ବାହାରକୁ ଆସିବନି ତ?
ମୋତେ ବି ଠିକ୍ ସେମିତି ଲାଗୁଛି। ହେଲେ କାର୍ତ୍ତିକ ଏଠି କାହିଁକି ଆସିଛି?
ଆରେ ଗୋଟେ ମିନିଟ୍ କ'ଣ ପାଇଁ? ସେ ସବୁ ପରେ। ଯଦି କାର୍ତ୍ତିକ ସେଠି ପହଞ୍ଚିଗଲାଣି, ସେ ବି ନିର୍ବନ୍ଧରେ ପାର୍ଟିସିପେଟ୍ କରୁ।
ଏ ରିଙ୍ଗଟା ନିଅ, ବାନିକୁ ପିନ୍ଧେଇ ଦିଅ।